ପାଖେଇ ପାଖେଇ ଆସୁଛି ଭୀଷଣ ବାତ୍ୟା ମୋନ୍ଥା। ଲ୍ୟାଣ୍ଡଫଲ୍ ପୂର୍ବରୁ ଗଭୀର ସମୁଦ୍ରରେ ଗୋଟାଉଛି ବଳ। ଆଜି ସନ୍ଧ୍ୟାରୁ 110 କିଲୋମିଟର ବେଗରେ କାକିନାଡ଼ାରେ ହେବ ମାଡ଼। ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ଯିବ କହିଲା ଆଇଏମ୍ଡି। ଗ୍ରାଉଣ୍ଡ ଜିରୋରେ ଓଟିଭି। ବାତ୍ୟା ପାଇଁ ଓଡ଼ିଶାରେ ପବନ ସାଙ୍ଗକୁ ବଡ଼ ବର୍ଷା ୱାର୍ଣ୍ଣିଂ। ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ମାଲକାନଗିରି ଜିଲ୍ଲାରେ ଜାରି ରହିଛି ତୁହାକୁ ତୁହା ବର୍ଷା ଏବଂ ପବନ। ଆଜି ଏବଂ ଆସନ୍ତାକାଲି 8 ଜିଲ୍ଲାରେ ପ୍ରଭାବ ଛାଡ଼ିବା ଆଶଙ୍କା। ଆଜିଠୁ 30 ଯାଏଁ ଦକ୍ଷିଣ ଓଡ଼ିଶାରେ 8 ଜିଲ୍ଲାରେ ସବୁ ସ୍କୁଲ ଛୁଟି। ଖୋର୍ଦ୍ଧା ଜିଲ୍ଲାରେ ବି 28, 29 ସ୍କୁଲ ଏବଂ ଅଙ୍ଗନବାଡି ବନ୍ଦ। ଗୋପାଳପୁରରେ 3 ଦିନ ହୋଟେଲ ବୁକିଂ ମନା। ମଙ୍ଗଳ, ବୁଧ 32 ଟ୍ରେନ୍ ବାତିଲ। ଅଶାନ୍ତ ସମୁଦ୍ର, ତୁହାକୁ ତୁହା ବର୍ଷା। ଓଡ଼ିଶାରେ ମୋନ୍ଥା କୋପ ଦୃଷ୍ଟିରେ ଥିବା 8 ଜିଲ୍ଲାରେ ମହାପ୍ରସ୍ତୁତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ଟିମ୍ ସଜାଗ। 200 ବାତ୍ୟା ଆଶ୍ରୟସ୍ଥଳୀ ତୟାର। ଲୋକଙ୍କୁ ସ୍ଥାନାନ୍ତର। ଜିରୋ କାଜୁଆଲିଟି ଲକ୍ଷ୍ୟ ଦୋହରାଇଲେ ରାଜସ୍ୱ ମନ୍ତ୍ରୀ। ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନଙ୍କ ଅବସ୍ଥା ଗୁରୁତର। ଭୋଜି ଖାଇବା ପରେ ପଦ୍ମିନୀଙ୍କ ସହ ଅସୁସ୍ଥ ହୋଇ 3 ଜଣ କୋରାପୁଟ ମେଡିକାଲରେ ଭର୍ତ୍ତି। ପଦ୍ମିନୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ପାଖଉଛି ତାରିଖ, ସରଗରମ ନିର୍ବାଚନ ମଇଦାନ। ଉପନିର୍ବାଚନକୁ ନେଇ କମ୍ପୁଛି ନୂଆପଡ଼ା। ଏଥର ତ୍ରିମୁଖୀ ଲଢ଼େଇ। ନିଜର ଜି ଜାନ୍ ଲଗାଇ ଦେଇଛନ୍ତି ସମସ୍ତ ଦଳ। ଘରକୁ ଘର ଯାଇ ପ୍ରଚାର କରୁଛନ୍ତି ନେତା। ତିନି ଦଳର ପ୍ରମୁଖ ମଇଦାନରେ ମାଗୁଛନ୍ତି ଭୋଟ। ଏବଂ ଛଟକୁ ନେଇ ଉତ୍ସବ ମୁଖର ଭୁବନେଶ୍ୱରରୁ ଦିଲ୍ଲୀ। ନଦୀ ଏବଂ ଜଳାଶୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କଲେ ଶ୍ରଦ୍ଧାଳୁ। ଦେଶବାସୀଙ୍କ ମଙ୍ଗଳ ଏବଂ ସମୃଦ୍ଧି ପାଇଁ ବ୍ରତ ପାଳିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର କୁଆଖାଇ ପଠାରେ ପତ୍ନୀଙ୍କ ସହ ଯାଇ ପୂଜାର୍ଚ୍ଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।